ସୁନା, ରୁପା ଓ ଟଙ୍କା ପାଇଁ ହତ୍ୟା। ଗତ ଅଗଷ୍ଟ 5 ତାରିଖରେ ତାମିଲନାଡୁ ଏକ୍ସପ୍ରେସ ଟ୍ରେନରୁ ଆଗ୍ରା ରେଳଷ୍ଟେସନରେ ମିଳିଥିବା ମୃତଦେହର ପରିଚୟ ମିଳିଛି। ମୃତକ ହେଲେ ଜଗତସିଂହପୁର ଜିଲ୍ଲା ଓହଳ ଗ୍ରାମର ହାୟାତୁନ୍ ନିଶା। ସେ ଟ୍ରେନର ସାଧାରଣ ବଗିରୁ ନାଲି ରଙ୍ଗର ଟ୍ରଲି ବ୍ୟାଗରେ ତାଙ୍କର ଖଣ୍ଡ ବିଖଣ୍ଡିତ ମୃତଦେହ ମିଳିଥିଲା। ମୃତକ ମହିଳାଙ୍କ ଶାଶୁ କହିଛନ୍ତି ଯେ ସୁନା, ରୁପା ଓ ଟଙ୍କା ପାଇଁ ହାୟାତୁନଙ୍କୁ ହତ୍ୟା କରାଯାଇଛି। ବୋହୂ ହାୟାତୁନ ଚେନ୍ନାଇରେ ଏକ ଟେଲରିଂ କମ୍ପାନୀରେ କାର୍ଯ୍ୟ କରୁଥିଲେ। ତାଙ୍କର 19 ବର୍ଷର ଏକ ପୁଅ ରହିଛି। ସେଠାରେ ଘର ଭଡ଼ା 8000 ହୋଇଥିବାରୁ ଦେବାକୁ କଷ୍ଟ ହେଉଥିଲା। ସେଥିଲାଗି ହାୟାତୁନ ନିଶା ନିଜ ଘରେ ଅନ୍ୟ ଦମ୍ପତିଙ୍କୁ ରଖିଥିଲେ। ହେଲେ ସ୍ୱାସ୍ଥ୍ୟ ଭଲ ନଥିବାରୁ ହାୟାତୁନଙ୍କ ସ୍ୱାମୀ ସେଠାରେ ରହୁନଥିଲେ। ଖବର ମୁତାବକ ମହିଳା କିଛି ଦିନ ତଳେ ଇପିଏଫ୍ ଟଙ୍କା ଉଠାଇଥିଲେ। ତାଙ୍କ ପାଖରେ 4 ଲକ୍ଷ ଇପିଏଫ୍ ଟଙ୍କା ସହିତ ସୁନା ଓ ରୂପା ଥିଲା। ଏହି ଟଙ୍କା ଓ ସୁନା ଲୋଭରେ ହାୟାତୁନଙ୍କୁ ତାଙ୍କ ଘରେ ରହୁଥିବା ଦମ୍ପତି ହତ୍ୟା କରିଥିବା ମୃତକ ଶାଶୁ ଅଭିଯୋଗ ଆଣିଛନ୍ତି।
ପେପରରୁ ଆମେ ଜାଣିଲୁ ସିଏ କ'ଣ, କିଏ, ତାଙ୍କ ସାଙ୍ଗେ ଯେଉଁ କମ୍ପାନୀ କାମ, ସେ କଥା ମୁଁ ଜାଣିନାହିଁ। ଆଉ ଯେ ସେ ଯେଉଁ କହୁଛନ୍ତି ନୂଆ ଘର, ଆମେ ଯେଉଁ ପୁରୁଣା ଘର ସେ ଖାଲି କରିଦେଇଥିଲେ, ସେଇଟା ଆମେ ଜାଣିନୁ। ସିଏ ସେଠି ଧରିଲେ କି ସେ ନୂଆ ଘରୁ ଚାଲିଯାଇଛି, ଖାଲି କରୁଛନ୍ତି। ମୁଁ କହିଛି ଯେଉଁ ମର୍ଡ଼ର ଖବର ଆମେ ଶୁଣିଲୁ, ଆମକୁ ମାନେ ବୋଉର ମାନେ କିଏ ଏମିତି ହତ୍ୟାକାଣ୍ଡ କଲା, ତାକୁ ମାନେ ବୋଉର ଗୋଟେ ନ୍ୟାୟ ମିଳୁ ବୋଉକୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଜଗତସିଂହପୁର ପ୍ରତିନିଧି ସମର ବେଉରା ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। ସମର, ଅଗଷ୍ଟ 5 ତାରିଖର ଏ ଘଟଣା, ଆଗ୍ରା ରେଲୱେ ଷ୍ଟେସନରେ ଏକ ମୃତ ଦେହ, ଯାହା ଖଣ୍ଡ ବିଖଣ୍ଡିତ ଶରୀର ମିଳିଥିଲା ଏବଂ ସମସ୍ତଙ୍କର ଏ ଗୋଟେ ପ୍ରଶ୍ନ ଥିଲା ଯେ ଇଏ ମୃତ ଶରୀର, ମୃତ ଶବ କାହାର? ବର୍ତ୍ତମାନ ସମୟରେ ଏ ପରିଚୟ ମିଳିସାରିଛି ଏବଂ ଶାଶୁ ଯାହା ଅଭିଯୋଗ ଆଣୁଛନ୍ତି ଯେ ଯେଉଁ ମୃତ ଶରୀର ମିଳିଛି ସେ ମହିଳା ଜଣକ ତାଙ୍କ ଘରେ ଆଉ ଏକ ଦମ୍ପତିଙ୍କୁ ରଖିଥିଲେ, ସେଇ ଦମ୍ପତି ସୁନା ରୂପା ଟଙ୍କା ପାଇଁକି ତାଙ୍କୁ ହତ୍ୟା କରିଛନ୍ତି। ଏ ବାବଦରେ, ଘଟଣା ବାବଦରେ କ'ଣ ଡିଟେଲ ସୂଚନା ଆସୁଛି?
ଦେଖନ୍ତୁ, ତାଙ୍କ ଶାଶୁ ଆଜି ଯାହା ଗଣମାଧ୍ୟମ ସମ୍ମୁଖରେ ପରିପ୍ରକାଶ କରିଛନ୍ତି ଯେ ତାଙ୍କ ଯୋଉ ନାତି ରହିଛି, 19 ବର୍ଷର ନାତି ମଧ୍ୟ ସେ ରହିଥିଲା ତାଙ୍କ ମୃତ ମହିଳାଙ୍କ ପାଖରେ ଏବଂ ସେ ନାତି ଆଜି ଇନଫର୍ମେସନ ଦେଇଛନ୍ତି ଯେ ତାଙ୍କ ଶାଶୁକୁ ଯେ ସେ ମାଙ୍କ ମୃତଦେହ ବୋଲି। ଏବଂ ଶାଶୁ ଆଜି ଗଣମାଧ୍ୟମକୁ କହିଛନ୍ତି ଯେ ଗତ କିଛି ଦିନ ହବ ଯେତେବେଳେ ଇପିଏଫ ଟଙ୍କା, ସେ ଯୋଉ କମ୍ପାନୀରେ କାର୍ଯ୍ୟ କରୁଥିଲେ, ସେ କମ୍ପାନୀରୁ ଗୋଟିଏ ମୋଟା ଅଙ୍କର ଇପିଏଫ ଟଙ୍କା ଉଠାଇଥିଲେ ଏବଂ ସେ ଇପିଏଫ ଟଙ୍କା ସହିତ ତାଙ୍କ ପାଖରେ କିଛି ସୁନା ଏବଂ ରୂପା ମଧ୍ୟ ଗଚ୍ଛିତ ଥିଲା। ଗତ କିଛି ଦିନ ପୂର୍ବରୁ ସେ ଯେଉଁ ଭଡା ଘରେ ରହୁଥିଲେ, ସେ ଭଡା ଘରର ଅର୍ଥ ଥିଲା 8000 ଟଙ୍କା। ଏକାଟିଆ ଦେବାକୁ ସେ ଅସମର୍ଥ ଥିବାରୁ ସେ ଆଉ ଦୁଇ ଜଣ ଦମ୍ପତିକୁ ତାଙ୍କ ପାଖରେ ରହିଥିଲେ ଏବଂ ସେ ଦମ୍ପତିଙ୍କର ପରିଚୟ ସେ ମତେ ଏପର୍ଯ୍ୟନ୍ତ ପରିପ୍ରକାଶ କରିନାହାନ୍ତି। ତାଙ୍କ ଶାଶୁକୁ ମଧ୍ୟ କୌଣସି ଏ ବାବଦରେ ଜଣାଇ ନାହାନ୍ତି। ସେ ଦମ୍ପତି ଦୁଇ ଜଣ ଏହାର ସମ୍ପୂର୍ଣ୍ଣ ଭାବରେ ଫାଇଦା ଉଠାଇ ସେ ତାଙ୍କୁ ହତ୍ୟା କରିଥିଲେ ଏବଂ ହତ୍ୟା କରି ତାଙ୍କ ସୁନା ରୂପା ଏବଂ ଟଙ୍କା ନେଇଯିବା ଦାବି କରିଛନ୍ତି ତାଙ୍କ ଶାଶୁ। ଏବଂ ତାଙ୍କ ଶାଶୁ ଏବଂ ସ୍ୱାମୀ ମଧ୍ୟ ସେଠି ରହିଥିଲେ, କିନ୍ତୁ ଗତ 2 ବର୍ଷ ପୂର୍ବରୁ ତାଙ୍କ ଶାଶୁ ସ୍ୱାମୀକି ଧରିକିରି ଜଗତସିଂହପୁର ପଳେଇ ଆସିଥିଲେ। ତାଙ୍କ ସହିତ କଣ୍ଟାକ୍ଟରେ ଥିଲେ ମଧ୍ୟ ଅତ୍ୟଧିକ କଥାବାର୍ତ୍ତା ମଧ୍ୟ ସବୁବେଳେ ସେ ହୋଇପାରନ୍ତିନି। କିନ୍ତୁ ସେ ଯାହା ଦାବି ରଖୁଛନ୍ତି ଯେ ସେ ରହିବା ଭିତରେ ସେ ଦୁଇ ଜଣ ଦମ୍ପତି ହିଁ ତାଙ୍କୁ ହତ୍ୟା କରିଛନ୍ତି ଏବଂ ହତ୍ୟା କରି ତାଙ୍କ ସୁନା ରୂପାକୁ ହଡପ କରିଛନ୍ତି।
ଏ ଘଟଣାକୁ ନେଇ ପୋଲିସର ତଦନ୍ତ ଆରମ୍ଭ ହେଲାଣି କି ନାହିଁ?
ଏପର୍ଯ୍ୟନ୍ତ ପ୍ରଶାସନିକ ସ୍ତରରେ ଏବଂ ପୋଲିସ ସ୍ତରରେ କୌଣସି ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯାଇନି। ଏ ଜାଗାରେ ମଧ୍ୟ କୌଣସି ଅଧିକାରୀ ପହଞ୍ଚି ନାହାନ୍ତି। ଦୃଢ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଶାଶୁ ମଧ୍ୟ ଏବେ ଦାବି ଜୋର ଧରିଛି ଏବଂ ଘଟଣାସ୍ଥଳରେ ମଧ୍ୟ ବହୁତ ଲୋକ ମଧ୍ୟ ପହଞ୍ଚିବାର ଆମେ ଯାହା ଦେଖୁଛୁ, ଏ ଜାଗାରେ ମଧ୍ୟ ଆମେ ଉପସ୍ଥିତ ଅଛୁ ଆଉ ଦୃଢ କାର୍ଯ୍ୟାନୁଷ୍ଠାନ ଦାବି ପାଇଁ ଶାଶୁ ଏବେ ମଧ୍ୟ ଦାବି ରଖିଛନ୍ତି।
ଓକେ, ନିହାତି ଭାବରେ ଘଟଣା ବାବଦରେ ତଦନ୍ତ ହେଲେ ଇଏ ସ୍ପଷ୍ଟ ତଥ୍ୟ ସାମ୍ନାକୁ ଆସିବ। ବହୁତ ବହୁତ ଧନ୍ୟବାଦ। ଜଗତସିଂହପୁର ପ୍ରତିନିଧି ସମର ବେଉରା ଆମ ସହିତ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ତମାମ ସୂଚନା।